ଭୁଶୁଡ଼ିଲା ସ୍କୁଲ ଛାତ। ସ୍କୁଲ ଚାଲିଥିବା ବେଳେ ଛାତରୁ ଖସିଲା ସିମେଣ୍ଟ ଅତଡ଼ା। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ରାଉରକେଲା ରଘୁନାଥପଲ୍ଲୀ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରାଉରକେଲା ମହାନଗର ନିଗମ 4 ନମ୍ବର ୱାର୍ଡରେ ରହିଛି ଏହି ସ୍କୁଲ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିବା ବେଳେ ପିଲା ସଂଖ୍ୟା ରହିଛି 280। ଆଜି ଶ୍ରେଣୀଗୃହରେ ବସି ପିଲା ପାଠ ପଢୁଥିବା ସମୟରେ ସ୍କୁଲ ଛାତରୁ କଂକ୍ରିଟ ଖସିଥିଲା। ଫଳରେ ଶିକ୍ଷୟିତ୍ରୀ ଭୟଭୀତ ହୋଇ ପିଲାଙ୍କୁ ବାରଣ୍ଡାରେ ବସି ପାଠ ପଢ଼ାଇଥିଲେ। 1969 ମସିହାରେ ଏହି ସ୍କୁଲ ସ୍ଥାପିତ ହୋଇଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବାରୁ ଭାରୀ ଯାନ ଚଳାଚଳ ବେଳେ ସ୍କୁଲରେ କମ୍ପନ ସୃଷ୍ଟି ହୋଇଥାଏ। ଏହାସହ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ବିଦ୍ୟାଳୟର ଛାତ ମଧ୍ୟ ଦୁର୍ବଳ ହୋଇପଡ଼ିଛି। କେଉଁଠି ଛାତରୁ ପାଣି ଗଳୁଛି ତ କେଉଁଠି ସିମେଣ୍ଟ ଅତଡ଼ା ଖସୁଛି। ପ୍ରତିଦିନ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି।
ପାଠ ପଢୁଥିଲୁ, ସବିତା ବସିଥିଲେ, ଉପରୁ ଖସି ପଡ଼ିଲା। ଆଉ ଆମେ ପଢ଼ିବା ପାଇଁ ବସିଥିଲୁ, ଏଇ ସାଇଡ଼ରୁ ଆମ କାନ୍ଧ ତଳୁ ଖସିକି ପଡ଼ିଲା। ଆଉ ଆମେ ଗୁରୁମାଙ୍କୁ କହିଲୁ, ଗୁରୁମା, ଏଠି ଖସି ପଡ଼ିଛି। ଗୁରୁମା କହିଲା ବେଳେ ଆମେ ଅନ୍ୟ କ୍ଲାସ୍ ଯାଇକି ଭଲରେ ବସିକି ଏବେ ପାଠ ପଢୁଛୁ।
ଆମେ ପାଠ ପଢ଼ି ବସୁଥିଲୁ, ଏପଟେ ସାଇଡ଼ରେ ପଡ଼ିଗଲା ଆଉ ଆମେ ଯାଇକି ଅନ୍ୟ କ୍ଲାସରେ ଏବେ ବସୁଛୁ।
ତ ଯାହା ହଉ, ମାନେ ସୌଭାଗ୍ୟ ଆମର ଯେ ପିଲାଙ୍କର କିଛି କ୍ଷତି ହେଇନି, ଈଶ୍ୱରଙ୍କର କୃପା। ତେଣୁ ଆମେ ସଙ୍ଗେ ସଙ୍ଗେ ନେଇକି ପିଲାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିଦେଲୁ। ତାପରେ ପୁଣି ସଙ୍ଗେ ସଙ୍ଗେ ଆହୁରି ଅଧିକା ଖୋଳପା ପଡିବାକୁ ଲାଗିଲା। ନାଇଁ, ଆଜିର ଘଟଣା ତ ଘଟିଲା ଏବେ, ମୁଁ ସଙ୍ଗେ ସଙ୍ଗେ ଜଣାଉଛି। ଆଗ ସିଆରସିସିଙ୍କୁ ଜଣେଇଲି, ତାପରେ ଆମ ଟିସିଙ୍କୁ ଜଣାଉଛି।
ତେବେ ଯାହା ପ୍ରତିକ୍ରିୟା ଦେଉଥିଲେ ଶିକ୍ଷୟିତ୍ରୀ ଜଣକ, ସିଆରସିସି ଜଣାଇଛନ୍ତି ଏ ଘଟଣା ସମ୍ବନ୍ଧରେ। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ପଡୁଛି ରାଉରକେଲାର ରଘୁନାଥପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରତାପ। ପ୍ରତାପ, ରାଉରକେଲାର ରଘୁନାଥପଲ୍ଲୀର ଏହି ସ୍କୁଲରେ ଯେଉଁଠି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଏବଂ ଏନ୍ଏଚ୍ କଡ଼ରେ ମଧ୍ୟ ସ୍କୁଲଟି, ଏଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ଭୟଭୀତ ଲାଗୁନି? ଏବଂ ଯାହା ଟିଚରଙ୍କର ବି ପ୍ରତିକ୍ରିୟା ରହିଥିଲା କି ସିଆରସିସିଙ୍କୁ ମଧ୍ୟ ଜଣାଇଛନ୍ତି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିଲାଣି କି?
ହଁ, ଦେଖନ୍ତୁ, ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୂର୍ବରୁ ସେ ବହୁବାର ଅଭିଯୋଗ କରିଛନ୍ତି ଏବଂ ଆରଏମସି କର୍ତ୍ତୃପକ୍ଷ ଏବଂ ସିଆର ତାଙ୍କର ବ୍ଲକ ଏଜୁକେସନ ଅଫିସର ଯିଏ, ସେମାନଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ଆଜି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ସ୍କୁଲ ଆଜି ଖୋଲା ହେଇଥିଲା, ପିଲାମାନେ ସେଟା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 300 ଛାତ୍ରଛାତ୍ରୀ ସେଠି ଅଧ୍ୟୟନ କରୁଛନ୍ତି। ଏବଂ ଯେତେବେଳେ ସ୍କୁଲ ଆରମ୍ଭ ହେଇଥିଲା, ଶ୍ରେଣୀ ଗୃହର ଗୋଟେ କୋଣରୁ ଅତଡ଼ା ଖସିବା ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ସେଟା ବିଭିନ୍ନ ସ୍ଥାନରୁ ଖସିବା ଆରମ୍ଭ ହେଇଥିଲା, କିନ୍ତୁ ସୌଭାଗ୍ୟକୁ କାହା ଉପରେ ପଡ଼ିଲା। ଏବଂ ଛାତ୍ରଛାତ୍ରୀଙ୍କ ଯୋଉ ପ୍ରତିକ୍ରିୟା ରହିଥିଲା ଯେ ତାଙ୍କ ପାଖ ଦେଇକି ପଡିଥିଲା, କାହା ଉପରେ ପଡିନି, ତେଣୁ କାହାର କିଛି କ୍ଷୟକ୍ଷତି ନ ହେଇଥିଲେ ମଧ୍ୟ ଏଇଟା ଗୋଟେ ଉଦ୍ବେଗଜନକ ଘଟଣା। ରାଉରକେଲା ଭଳିଆ ଗୋଟେ ସହରରେ ଏମିତି ଘଟଣା ନଜର ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ତାପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରତାପ, ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା ହେଲା, 1969 ମସିହାର ଏଇ ସ୍କୁଲ 2019, ପାଖାପାଖି 50 ବର୍ଷ ହବାକୁ ଯାଉଛି, କିନ୍ତୁ ରକ୍ଷଣାବେକ୍ଷଣ ଦିଗ ପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ସେଟା ଏବେ ଆରଏମସି କର୍ତ୍ତୃପକ୍ଷଙ୍କୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ବିଭାଗୀୟ ଅଧିକାରୀ ଯିଏ କ୍ୟାମେରା ସାମ୍ନାରେ କହିଲେନି, କିନ୍ତୁ ଅନୌପଚାରିକ ଭାବେ ସେ କହିଲେ ଯେ ଆରଏମସି କୁ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ନିଆହେଇନି। ଆଉ ଯୋଉଟା ସର୍ବଶିକ୍ଷା ଅଭିଯାନରେ ଯୋଉ ସରକାରୀ ସ୍କୁଲ ସବୁ ନିର୍ମାଣ ହଉଛି, ସେସବୁ ଅବସ୍ଥା ଠିକ ଅଛି, କିନ୍ତୁ ଯୋଉଟାକ ସବୁ ପ୍ରକଳ୍ପ ବିଦ୍ୟାଳୟ ସବୁ ଅଛି, ତାର ଅବସ୍ଥା ବହୁତ ସ୍ଥିତି ଖରାପ।
ତେବେ ସେ ସବୁ ସମ୍ପର୍କରେ ମଧ୍ୟ ସ୍କୁଲର ଯାହା ସମସ୍ୟା ରହିଛି ତାକୁ ଅବଗତ କରାଯାଇଛି ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସ୍କୁଲର କାନ୍ଥ, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାମାନେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ।
ଖାଲି ଏଇ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ପାଢ଼ୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।